ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କ ବ୍ରଜକଳ୍ପ ଚତୁର୍ଦ୍ଦଶ ବୋଲି। ଶ୍ରୀ ଗୁରୁ ପାଦେ ଆଶ୍ରା କରି ଭକତ କର ପତ୍ର ଯୋଡ଼ି, ଭୋଗୁରୁ ପରିତ୍ରାଣ କର ପତିତ ଜନଙ୍କୁ ଉଦ୍ଧାର। ପାଦ ଠାବରୁ ଠୁଳ ଶୂନ୍ୟ କିମ୍ପାଇ ରଖିଲ ଗୋପନ। ଅକ୍ଷର ଭେଦରେ କହିବ ମୋ ମନୁ ସଂଶୟ ଫେଡ଼ିବ। ଭକତ ଏମନ୍ତ କହିଣ ଗୁରୁଙ୍କୁ ପ୍ରଣାମ କରିଣ। କହନ୍ତି ଗୁରୁ ଯଶୋବନ୍ତ ଭକତ ଶିରେ ରଖି ହସ୍ତ। କେଶବ ତତ୍ତ୍ୱ ତୋତେ କହି ସମସ୍ତ ଦେବୀ ସେ ବୁଝାଇ। କେଶବ କ୍ଲେଶ ନାଶ କରେ ମାଧବ ଦୁଃଖ ପରିହରେ। ହରି ସଙ୍ଗରେ ହର ଥାଇ ସଂସାରେ ସୁଖ ସେ ଦିଅଇ। ଯେବେ ତୁ ମୋକ୍ଷ ବାଞ୍ଛା କରୁ ଗୋବିନ୍ଦ ପାଦ ଧରି ପାରୁ। ମୁଖରେ ଗୋବିନ୍ଦ ଧଇଲେ ମୋକ୍ଷ ମିଳିବ ଆନନ୍ଦରେ। ଜୀବର ମୋକ୍ଷ ମୂଳାଧାର ଗୋବିନ୍ଦ କରିବେ ଉଦ୍ଧାର। ଗୋବିନ୍ଦ ନାମ ପୂର୍ଣ୍ଣ ହରି ସେ ତୋତେ କରିବେ ତ ପାରି। ସଂସାର ସାଗର ଅଟଇ ଗୋବିନ୍ଦ ନାମ ବେଳା ହୋଇ। ମୁଖରେ ଗୋବିନ୍ଦ ଗାଇବୁ ସଂସାର ସାପରୁ ତରିବୁ। ଗୋବିନ୍ଦ ନାମ ଆଶ୍ରା କରି ମାୟା ମୋହରୁ ଯିବୁ ତରି। ତରିବୁ ଯେବେ ଭବକୂପ ଗୋବିନ୍ଦ ନାମ ନିତ୍ୟ ଜପ। ମନରେ ଜପ ତୁ କରିବୁ ପାଦକୁ ଆଶ୍ରା କରିଥିବୁ। ପାଦକୁ ଛାଡ଼ିବୁ ଯେ ନାଇଁ ରକ୍ଷା କରିବେ ତୋତେ ସେଇ। ସେ ପାଦ ଦୃଢ଼ରେ ଧରିବୁ କଦାପି ତାକୁ ନ ଛାଡ଼ିବୁ। ଯେବେ ତୁ ତାହାକୁ ଛାଡ଼ିବୁ ନରକେ ପତିତ ହୋଇବୁ। ଗୋବିନ୍ଦ ବିନା ନ କେହି ଜୀବକୁ ଉଦ୍ଧାର କରଇ। ସମସ୍ତ ଦେବାଦେବୀ ଗଣ ଗୋବିନ୍ଦ ଏକା ଯେ କାରଣ। ତାହାକୁ ଧରିଥିବୁ ରହି ତୋତେ ରଖିବୁ ଏକା ସେହି। ଦ୍ୱାପରେ ଇନ୍ଦ୍ର ନାମ ଦେଲା ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କଲା। ଗୋପୀ ଯେ କହିଲେ ଗୋବିନ୍ଦ ଆମକୁ ଦେଲେ ମକରନ୍ଦ। ନନ୍ଦରାଜନ ନାମ ଦେଲା ସମସ୍ତେ ଗୋବିନ୍ଦ କହିଲା। ଗୋମାତା ଭୂମି ସ୍ୱର୍ଗ ରହି ତିନି ପୁରରେ ସେ ବ୍ୟାପଇ। ଏମନ୍ତ ଗୋବିନ୍ଦ ଶରଣ ଜୀବକୁ କର ପରିତ୍ରାଣ। ଗୋବିନ୍ଦ ପାଦେ ଆଶ୍ରା କରି ବାଦଲ ମିଶ୍ର ଜୀବ ତରି। ଯଶୋବନ୍ତଙ୍କ ପାଦେ ପଡ଼ି କୃପା କରନ୍ତୁ ମୋହ ପଡ଼ି। ଦାସାନୁଦାସଙ୍କର ଦାସ ଯଶୋବନ୍ତଙ୍କ ପାଦେ ଆସ। ସେ ପାଦ ଆଶ୍ରା କରି ଜୀବ ଭବସାଗରୁ ତରି ଯିବ। ଶୁଣ ତୁ ଭକ୍ତ ଶମ୍ଭୁ ଦାସ କହିବା କଳିର ଭବିଷ୍ୟ। ଦିବ୍ୟ ସିଂହର ଅଙ୍କେ ଜାଣ ଭକ୍ତ ହୋଇବେ ରଣଭଣ। ଟିକିରା ଗୋହିରୀ ଯେ ସ୍ଥାନ ବିମାନ ପାଦୁକା ପ୍ରମାଣ। ପଥର ବିମାନ ଯେ ଥିବ ବିମାନ ଶୂନ୍ୟରେ ଗମିବ। କଳଙ୍କି ତାପରେ ବସିବେ ପାଦୁକା ଧାରଣ କରିବେ। ସମସ୍ତ ଦେଶକୁ ସେ ଯିବେ, ଶେଷରେ ଓଡ଼ିଶା ଆସିବେ।
16 ମଣ୍ଡଳ ନିତ୍ୟ ଭ୍ରମି, ଚଣ୍ଡୀ ମଣ୍ଡଳେ ସେ ବିଶ୍ରମି। ଚଣ୍ଡୀ ମଣ୍ଡଳେ ଖେଳ ହେବ, ବିରଜା ମଣ୍ଡଳରେ ଥିବ। ସମସ୍ତ ଦେବୀଗଣ ଆସି, ଦେବଗଣ ଯେ ସେ ପ୍ରକାଶି। ପାଞ୍ଚଟି ଜିଲ୍ଲା ଜିଲ୍ଲା ଥିବ, ପାଞ୍ଚରୁ ତ୍ରୟୋଦଶ ହେବ। ତ୍ରୟୋଦଶରୁ ଯେ 33 ଜିଲ୍ଲା ହୋଇବ ଯେ ଭବିଷ୍ୟ। ଥୋକାଏ ବୋଲାଇବେ ରାଜା, ପର ଦ୍ରବ୍ୟକୁ ନିତ୍ୟ ଖୋଜା। ପରର ଦ୍ରବ୍ୟ ଚୋରି କରି, ମନରେ ଗର୍ବ ଭାବ ଭରି। ନିଜକୁ ବୋଲାଇବେ ଧନୀ, ଆମ୍ଭ ବଚନ ଥିବ ମାନି। ଏଭଳି ବଚନ କହିବେ, ଭକ୍ତଙ୍କ ଠାରୁ ଶାପ ନେବେ। ଶାପ ପାଇଣ ସେହି ନର, ନରକେ ପଡ଼ିବେ ନିର୍ଭର। ନରକ ପ୍ରତି ଭୟ ନାହିଁ, ବିଚାର ଦୟା ତାର କାହିଁ। ଥୋକାଏ ଶାପ ଭୟ ପାଇ, ଗୁରୁ ପାଦରେ ସମର୍ପଇ। ଗୁରୁ ନଥିବେ ତତ୍ତ୍ୱ ଜାଣି, ଶିଷ୍ୟ କରିବେ ମନ କିଣି। ବଣିକ ପାଇଁ ଗୁରୁ ଜ୍ଞାନ, ପ୍ରାତରୁ ଧନ କର ତୁ ଅର୍ପଣ। ପ୍ରାତରୁ ଦକ୍ଷିଣାକୁ ଦେବେ, ସମର୍ପଣର ବାକ୍ୟ ସର୍ବେ। କହିବେ କଥା ଟାଣ କରି, ବହୁତ ସେବା ଅଛି କରି। ଏପରି ବଚନ କହିବେ, ଗୁରୁଙ୍କ ଆଜ୍ଞା କହୁଥିବେ। ଗୁରୁ ସହିତ ଭକ୍ତ ଯିବ, କୃମି ପାକରେ ସେ ପଡ଼ିବ। ସତ୍ୟ ନଥିବ କାହା ପାଶେ, ମିଥ୍ୟାରେ ରହିବେ ଅବଶ୍ୟେ। ମିଥ୍ୟାବାଦୀ ଏ ଥୋକେ ଲୋକ, ଭୋଗ କରିବେ ଯେ ନରକ। ନରକ ପ୍ରତି ଭୟ ନାହିଁ, ବିଚାର କରୁଥିବୁ କାହିଁ। ନାରୀଙ୍କ ଧର୍ମ ନ ରହିବ, ପୁରୁଷ ସର୍ବ ଭୁଲିଯିବ। ସ୍ୱାମୀଙ୍କ ପ୍ରତି ଦୁରାଚାରୀ, ପର ପୁରୁଷ ଥିବେ ବରି। ପର ପୁରୁଷେ ପ୍ରୀତି କରି, ତେଣୁ ସେ ହୋଇବେ ଦୋଚାରୀ। ଏଠାରେ କୁଳ ଧର୍ମ ଯିବ, ବାଳୁଙ୍ଗା ବେଉସା ହୋଇବ। ପିତୃପୁରୁଷ ପିଣ୍ଡ ଯିବ, ନରକ ମଧ୍ୟେ ପିତୃ ଥିବ। ଥୋକାଏ କୁପୁତ୍ର ହୋଇବେ, ପିଣ୍ଡକୁ ବିସର୍ଜନ ଦେବେ। ପିତୃଙ୍କ ଦିବସରେ ଜାଣ, ଆମିଷ କରିବେ ଭୋଜନ। କହିବେ ପିଣ୍ଡ କି ପାଇବ, ମଲେ ତ ସ୍ୱର୍ଗପୁର ଯିବ। ସ୍ୱର୍ଗରେ ପିତା ମୋର ଥିବ, ମର୍ତ୍ତ୍ୟକୁ କାହିଁ ବା ଆସିବ। କେବଳ ଖାଇବାର ପାଇଁ ବ୍ରାହ୍ମଣ ଠକିକି ଚଳଇ। ଏକଥା କହିବେ ବହନ, ନିନ୍ଦିବେ ପ୍ରଭୁଙ୍କ ବଚନ। ଏମାନେ ଅଧାରେ ମରିବେ, ଯମ ଯାତନାକୁ ପାଇବେ। ଶୁଣ ତୁ ମୋର ପ୍ରିୟ ବତ୍ସ, ସର୍ବ ମନରେ ଇତିହାସ। ବିଧବା ରମଣୀ ଅନେକ, ପର ପୁରୁଷେ ହୋଇ ରତ। ଗର୍ଭଧାରଣ ସେ କରିବେ, ଲୋକରେ ନିନ୍ଦିତ ହୋଇବେ। ତୁଳସୀ ଅପୂଜ୍ୟ ହୋଇବ, ବିଧବା ପିତୃଶ୍ରାଦ୍ଧ ଦେବ। ବିଧବା ବ୍ରାହ୍ମଣୀ ହୋଇବେ, ଧର୍ମକୁ ବିଚାରୁ ନଥିବେ।
ଗ୍ରାମର ଦେବୀ ଯେ ଅପୂଜ୍ୟ, କହିବେ ଏଠି କେଉଁ କାର୍ଯ୍ୟ। ଉଲଗ୍ନ ସ୍ନାନ କରିବେ, ଦିବସେ ରମଣ କରିବେ। ଜନ୍ମଦାତ୍ରୀକି ଭିନ୍ନେ କରି ରହିବେ ଭାର୍ଯ୍ୟାକୁ ଆବୋରି। କଳହ ପିତା ପୁତ୍ର ହେବ, ଭ୍ରାତୃ ସଙ୍ଗରେ ଯୁଝୁଥିବ। ଦେଉଳେ ରକତ ବୋହିବ, ସେବକାରୀରେ ଯୁଦ୍ଧ ହେବ। ମୋହର ସେବା ନ ହୋଇବ, ଧନରେ ଗର୍ବ ଭାବୁଥିବ। ସେବା କରିବା ପାଇଁ ଜାଣ, ମିଳିବେ ନାହିଁ ଯେ ବ୍ରାହ୍ମଣ। ବ୍ରାହ୍ମଣ ବୃତ୍ତି ଛାଡ଼ି ଦେବେ, ଶୂଦ୍ର ପନ୍ଥାକୁ ଆଚରିବେ। କହିବେ ଏଠି କିଛି ନାହିଁ, କାହିଁକି ରହିବି ଏ ପାଇଁ। ଏପରି କହିବେ ବଚନ, ନରକେ ପତିତ ଜାଣ। ଏମାନଙ୍କୁ ମୁକ୍ତି ନାହିଁ, ଖଞ୍ଜି ଅଛନ୍ତି ଭାବଗ୍ରାହୀ। ବନ୍ତିଆ ପାଦ ଆଶ୍ରା କରି, ବାଦଲ ମିଶ୍ର ଯିବ ତରି। ସେ ପାଦେ ଆଶ୍ରା କରି ରହି, ବନ୍ତିଆ ଛଡ଼ା କିଛି ନାହିଁ। ଯଶୋବନ୍ତ ପାଦେ ଶରଣ, ପଶୁଛି ଅଜ୍ଞାନ ଅଧମ। ଆନନ୍ଦେ ବୋଲ ହରି ହରି, ଯଶୋବନ୍ତଙ୍କୁ ଆଶ୍ରା କରି। ଇତି ଶ୍ରୀ ବ୍ରଜକଳ୍ପ ଚତୁର୍ଦ୍ଦଶ ବୋଲି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।